ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି, ଖାଇଗଲେ କୋଟି କୋଟି ଟଙ୍କା। ପ୍ରତିବାଦ କଲା ବିଜେଡି, ଘେରିଲା ଜିଲ୍ଲାପାଳ ଅଫିସ। ଗ୍ରାମାଞ୍ଚଳଗୁଡ଼ିକୁ ବାହ୍ୟ ମଳମୁକ୍ତ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବଡ଼ ବଡ଼ ସରକାରୀ ବାବୁଙ୍କ ପାଇଁ ସବୁ ଗଡ଼ବଡ଼। ଫଳ ଶୂନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସ୍ୱଚ୍ଛ ପାଇଖାନା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଚଞ୍ଚକତା କରି ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯାଇଛି। ଏହାର ପ୍ରତିବାଦ କରି ଆଜି ବିଜେଡି ଜିଲ୍ଲାପାଳ ଅଫିସ ଘେରିଥିଲା।
ଲେଟ୍ରିନ୍ରେ ଯେଭଳି ଭାବରେ ଚଞ୍ଚକତା କରିକି ବିଲ୍ ଉଠାଇ ନେଇଛନ୍ତି, ଯେଉଁ ଭେଣ୍ଡରମାନଙ୍କର ପାଖରେ ସେ ପୁରାପୁରି ଟଙ୍କା ଯାଇଛି ଏବଂ ନିମ୍ନମାନର କାମ ହେଇଛି ଏବଂ ଯେଭଳି ଭାବରେ ସରକାରଙ୍କର ଗାଇଡ଼ଲାଇନ୍ସ ଯାହା ଅଛି ତାକୁ ଭାୟୋଲେଟ୍ କରିକି ଯେଭଳି ଭାବରେ କାମ ହେଇଛି, ସେଥିପାଇଁ ଉଚିତ ଠିକ୍ ଭାବରେ ତଦନ୍ତ କିଭଳି ଭାବରେ କରିକିରି ଯିଏ ଏଥିରେ ଦୋଷୀ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ।
ରାଇଘର ବ୍ଲକରେ 10,000ରୁ ଉର୍ଦ୍ଧ୍ୱ ପାଇଖାନା ନିର୍ମାଣ ହୋଇଛି, ଯାହାର ଅଟକଳ ମୂଲ୍ୟ 12 କୋଟିରୁ ଉର୍ଦ୍ଧ୍ୱ ହେବ। ନିମ୍ନମାନର ଏବଂ ଅର୍ଦ୍ଧନିର୍ମିତ ପାଇଖାନା ନିର୍ମାଣ କରି ବ୍ଲକ ପ୍ରଶାସନ କାର୍ଯ୍ୟ ସାରିଦେଇଛି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛି ବିଜେଡି। ଏନେଇ ଆଜି ଜିଲ୍ଲା ବିଜେଡି ତରଫରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଏହି ଦୁର୍ନୀତିର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ବିଜେଡି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରାୟ 10,000 ପାଇଖାନା ଯେଉଁଟାକି ସରକାରଙ୍କର ସମସ୍ତ ନୀତି ନିୟମ ଉଲ୍ଲଂଘନ କରି ସେମାନେ ସ୍ଲାବ୍ ଷ୍ଟ୍ରକ୍ଚର ତିଆରି କରିକି ଗରିବ ପରିବାରଙ୍କର ଘରେ ଘରେ ଥୋଇ ଦେଇଛନ୍ତି। ନା ସେଠାରେ ଲିଚ୍ ପିଟ୍ ଅଛି ବା ଟାଙ୍କି ଅଛି, ନା ସେଠି ପାଣି କୁଣ୍ଡ ଅଛି ଏବଂ ଅର୍ଦ୍ଧନିର୍ମିତ ଅବସ୍ଥାରେ ସେ ଗରିବ ପରିବାରଙ୍କୁ ଦିଆଯାଇଛି, ଯାହାର ମୂଲ୍ୟ ଅଟକଳ ମୂଲ୍ୟ ପାଖାପାଖି 12,000 ଗୋଟିଏ ପାଇଖାନାର ଏବଂ ଏଇଭଳିଆ 10,000 ଟଏଲେଟ୍ର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ରାଇଘର ପଞ୍ଚାୟତ ସମିତିରେ ହଡ଼ପ କରାଯାଇଛି। ଏଣୁକରି ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ଆଜି ସମସ୍ତେ ଆସି ଆମେ ଅଭିଯୋଗ ପତ୍ର ଦେଇଛୁ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।